୨୦୨୪ ନିର୍ବାଚନ ପୂର୍ବରୁ କଂଗ୍ରେସରେ ବଡ଼ ଧରଣର ଅଦଳବଦଳ। ବହୁ ମାନସ ମନ୍ଥନ ଓ ବିଚାର ବିମର୍ଶ ପରେ ସଂଗଠନରେ କରାଯାଇଛି ପରିବର୍ତ୍ତନ। ରାଜସ୍ଥାନର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟଙ୍କୁ କରାଯାଇଛି ମହାସଚିବ। ଏଥିସହ ତାଙ୍କୁ ଛତିଶଗଡ଼ ପ୍ରଭାରୀ ଭାବେ ଦାୟିତ୍ୱ ନ୍ୟସ୍ତ କରିଛି ଦଳ। କିନ୍ତୁ ସବୁଠୁ ବଡ଼ କଥା ହେଲା, ପ୍ରିୟଙ୍କା ଗାନ୍ଧୀଙ୍କୁ କୌଣସି ଦାୟିତ୍ୱ ଦେଇନାହିଁ କଂଗ୍ରେସ। ବରଂ ଦଳର ସାଧାରଣ ସମ୍ପାଦକ ଥିବା ପ୍ରିୟଙ୍କା ଉତ୍ତରପ୍ରଦେଶର ପ୍ରଭାରୀ ଥିବାବେଳେ ତାଙ୍କଠାରୁ ଏହି ଦାୟିତ୍ୱ କାଢ଼ି ନିଆଯାଇଛି। ତାଙ୍କ ସ୍ଥାନରେ ଏଆଇସିସି ସାଧାରଣ ସମ୍ପାଦକ ଅବିନାଶ ପାଣ୍ଡେକୁ ଉତ୍ତରପ୍ରଦେଶର ପ୍ରଭାରୀ ଭାବେ ନିଯୁକ୍ତ କରାଯାଇଛି। ତେବେ ପ୍ରଶ୍ନ ଉଠୁଛି, କାହିଁକି ବଦଳିଲେ ପ୍ରିୟଙ୍କା ଗାନ୍ଧୀ? କ'ଣ ପାଇଁ ତାଙ୍କଠାରୁ ଏ ଦାୟିତ୍ୱ କାଢ଼ିନେଲା କଂଗ୍ରେସ? ଏହା ପଛରେ କ'ଣ ରହିଛି କାରଣ? ଆସନ୍ତୁ ତା ଉପରେ ନଜର ପକାଇବା। ଏଠାରେ କହି ରଖୁଛୁ ଯେ ଉତ୍ତରପ୍ରଦେଶରେ ପ୍ରଭାରୀ ଭାବରେ ପ୍ରିୟଙ୍କାଙ୍କୁ ପୂର୍ବରୁ ଦିଆଯାଇଥିଲା ଦାୟିତ୍ୱ, କିନ୍ତୁ ତାଙ୍କ ତତ୍ତ୍ୱାବଧାନରେ ଉତ୍ତରପ୍ରଦେଶରେ କଂଗ୍ରେସ ସେମିତି କିଛି ସଫଳତା ପାଇନାହିଁ, ଯାହାଫଳରେ କଂଗ୍ରେସ ତାଙ୍କୁ ଏହି ପଦରୁ ହଟାଇଥିବା ଆଲୋଚନା ହେଉଛି। ତେବେ ଅନ୍ୟ ଏକ କାରଣ ହେଉଛି କି ଆଗକୁ ଆସୁଛି ଲୋକସଭା ନିର୍ବାଚନ, ତେଣୁ ପ୍ରିୟଙ୍କା ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ବି ଜୋର ହେଉଛି। ଏପରିକି ଆଇଏନଡିଆଇଏ ମେଣ୍ଟର ବୈଠକରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପ୍ରିୟଙ୍କା ଗାନ୍ଧୀ ନିର୍ବାଚନ ଲଢ଼ିବା ନେଇ ପ୍ରସ୍ତାବ ଦେଇଥିଲେ। ବାରାଣସୀରୁ ମୋଦିଙ୍କ ବିରୋଧରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ସେମାନେ କହିଥିଲେ, ଯାହାକୁ ନେଇ ଗୋଟେ ପ୍ରକାର ଚର୍ଚ୍ଚା ଜୋର ଧରିଛି। ତେବେ ଏସବୁ ବ୍ୟତୀତ ପ୍ରିୟଙ୍କା ଗାନ୍ଧୀକୁ ଅନ୍ୟ କୌଣସି ପ୍ରଦେଶର ଦାୟିତ୍ୱ ଦିଆଯାଇ ନଥିବା ବେଳେ ଆଗାମୀ ଲୋକସଭା ନିର୍ବାଚନରେ ତାଙ୍କର ଭୂମିକା କ'ଣ ରହିବ, ତାକୁ ନେଇ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା। Bureau report, mobile news 24x7।